ଚାଲିଛି ଉତ୍ତମ ମହାନ୍ତିଙ୍କ ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଚିକିତ୍ସିତ ହେଉଛନ୍ତି ଉତ୍ତମ ମହାନ୍ତି। ଗତକାଲି ଏୟାରଲିଫ୍ଟ ହୋଇଥିଲେ ଏହି ବର୍ଷିୟାନ ଅଭିନେତା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୋଇଥିଲେ ଏୟାରଲିଫ୍ଟ। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ମିଳିଛି। ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି ଏହି ବରିଷ୍ଠ ଅଭିନେତା ଜଣକ ଏବଂ ଏ ଦୃଶ୍ୟ ହେଉଛି ଗତକାଲି ତାଙ୍କୁ ଯେତେବେଳେ ଏୟାରଲିଫ୍ଟ କରାଯାଉଥିଲା ସେ ସମୟର ଦୃଶ୍ୟ। ଓଡ଼ିଶାର ଅଗଣିତ ଦର୍ଶକ ବା ଅଗଣିତ ଲୋକଙ୍କର ଭଲ ପାଇବା ଉତ୍ତମ ମହାନ୍ତିଙ୍କ ସହିତ ଅଛି ଏବଂ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ ଏ ଗୁରୁତର କିଡନୀ ସିରୋସିସ୍ ରୋଗରେ ସେ ପୀଡ଼ିତ ହୋଇ ବର୍ତ୍ତମାନ ଏୟାରଲିଫ୍ଟ ହୋଇସାରିଛନ୍ତି ଏବଂ ସେଠାରେ ଚିକିତ୍ସା ଚାଲିଛି।
ଭଗବାନ ଦେଖନ୍ତୁ, ସୁସ୍ଥ ହୋଇ ଫେରନ୍ତୁ, ଏତିକି କହିବି। କଣ୍ଡିସନ ସବୁ ଭଲ ଅଛି। ବେଟର ଟ୍ରିଟମେଣ୍ଟ ପାଇଁ ଫ୍ୟାମିଲି ଲୋକ ଭାବିଲେ ଆମେ ମେଦାନ୍ତ ଗୁରୁଗାଁର ଅଛି, ଦିଲ୍ଲୀ ଏୟାର ଗଲେ ବେଟର ଟ୍ରିଟମେଣ୍ଟ ପାଇଁ। ବଟ୍ ଭଲ ଅଛନ୍ତି। ଖାଲି ଏତିକି ଅନୁରୋଧ, ଭଗବାନ ଡାକନ୍ତୁ, ସୁସ୍ଥ ହୋଇ ଫେରିବେ।
ମୁଁ ସବୁବେଳେ ମୋ ଆଡ଼ୁ ଉତ୍ତମ ଭାଇଙ୍କର ଯେତିକି ଭଲ ପାଇବା ଅଛି, ମୁଁ ଚାହିଁବି ସେ ଏବେ ଯାଇଛନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି, ସିଏ ସୁସ୍ଥ ହେଇକି ଫେରିବେ, ଏତିକି ହିଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି। ଆଉ ଯେତେ ଲୋକ ତାଙ୍କୁ ଭଲ ପାଉଛନ୍ତି ତାଙ୍କୁ ବି ପ୍ରାର୍ଥନା କରିବି ଯେ ତାଙ୍କର ସୁସ୍ଥ ହେଇକି ଆସିଲେ ପ୍ଲିଜ୍ ପ୍ରାର୍ଥନା।
ନାଇଁ, ସ୍ୱାସ୍ଥ୍ୟାବସ୍ଥା ଯଦିଓ ଗୁରୁତର ଅଛି, କିନ୍ତୁ ଷ୍ଟେବଲ୍ ଅଛନ୍ତି। ଡକ୍ଟରଙ୍କ କହିବା ଅନୁସାରେ ସେ ଏୟାରଲିଫ୍ଟରେ ଦିଲ୍ଲୀ ଯାଇଛନ୍ତି। ଉତ୍ତମ ବାବୁ ନିଶ୍ଚିତ ଭାବେ ସୁସ୍ଥ ହେଇକି ଫେରିବେ। ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ପ୍ରତି ଅଛି। ଆମର ମାନଙ୍କ ସମସ୍ତଙ୍କର ଆଶୀର୍ବାଦ, ଶୁଭେଚ୍ଛା ରହିଛି ଏବଂ ଉତ୍ତମ ବାବୁ ନିଶ୍ଚୟ ଭଲ ହେଇକରି ପୁଣି ଆମ ଗହଣକୁ ଫେରିବେ। ଆମେ ଏକାଠି ପୁଣି କାମ କରିବୁ।
ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ ନେଇ ସମସ୍ତଙ୍କର ପ୍ରାର୍ଥନା ଏବଂ ଏ ହେଉଛି ଗତକାଲିର ଦୃଶ୍ୟ ବା ଚିତ୍ର। ତାଙ୍କୁ ଏୟାରଲିଫ୍ଟ କରାଯାଇଛି ଏବଂ ସେଠାରେ ତାଙ୍କ ଚିକିତ୍ସା ଚାଲିଛି। ଡାକ୍ତରଙ୍କ ପକ୍ଷରୁ ସୂଚନା ଦିଆଯାଇଛି କି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେଣୁ ଆମେ ଦେଖୁଛେ ଓଡ଼ିଶାରେ ମଧ୍ୟ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ଅନେକ ଲୋକ ଅଛନ୍ତି, ଯେଉଁମାନେ କି ପିଲାବେଳୁ ତାଙ୍କ ଫିଲ୍ମ ଦେଖି ଦେଖି ବଢ଼ିଛନ୍ତି ଏବଂ ଜଣେ ବର୍ଷିୟାନ ଅଭିନେତା ଭାବରେ ମଧ୍ୟ ସେ ବେଶ ପରିଚିତ। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କର ଏ ଖବର ଆସିବା ପରେ ସାରା ରାଜ୍ୟରେ ମଧ୍ୟ ସମସ୍ତେ ଦୁଃଖିତ ଏବଂ ସମସ୍ତେ ପ୍ରାର୍ଥନା କରୁଛନ୍ତି କି କିଭଳି ଉତ୍ତମ ମହାନ୍ତି ପୁଣି ଥରେ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। ଏବଂ ଗତକାଲି ଏ ଖବର ଯେତେବେଳେ ପହଞ୍ଚିଥିଲା ବା ତାଙ୍କୁ ଏୟାରଲିଫ୍ଟ କରାଯିବା ଖବର ଆସିଥିଲା, ତାପରେ ପରେ ମଧ୍ୟ ଆମେ ଦେଖିଲେ ହସ୍ପିଟାଲରେ ପହଞ୍ଚିଥିଲେ ତାଙ୍କର ସମ୍ପର୍କୀୟ, ଏହା ବାଦ ତାଙ୍କର ସହକର୍ମୀ, ଅର୍ଥାତ୍ ଲମ୍ବା ସମୟ ଧରି ଯେଉଁମାନଙ୍କ ସଂସ୍ପର୍ଶରେ ସେ ରହି ଆସିଥିଲେ, ସମ୍ପର୍କରେ ରହି ଆସିଥିଲେ, ସେମାନେ ମଧ୍ୟ ଯାଇଥିଲେ, ତାଙ୍କୁ ସାକ୍ଷାତ କରିଥିଲେ ଏବଂ ଆଶୁ ଆରୋଗ୍ୟ କାମନା କରିଥିଲେ। ଏପଟେ ପରିବାର ବର୍ଗ ମଧ୍ୟ ପୁରା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଗଣମାଧ୍ୟମକୁ ଖବର ଦେଇଛନ୍ତି। ଦୀପକ ସାମଲ ଆମ କରସ୍ପଣ୍ଡେଣ୍ଟ ରହୁଛନ୍ତି, ଆମେ ଅପଡେଟ୍ ସୂଚନା ନେଇନେବା। ଦୀପକ, କ'ଣ ସବୁ ସୂଚନା ଆସିଛି? ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା କୁହାଯାଉଛି, ପରିବାରରୁ କିଏ କିଛି କହିଲେ କି, ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ଦେଲେ କି?
ଦେଖନ୍ତୁ, ଗତକାଲି ରାତିରେ ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ ଜରିଆରେ ଦିଲ୍ଲୀ ଗୁରୁଗାଁରେ ଥିବା ବେଦାନ୍ତ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି ଏବଂ ଯାହା ଆମେ ତାଙ୍କ ପରିବାର ସହିତ ଆଲୋଚନା କରିଥିଲୁ ଅଳ୍ପ ସମୟ ପୂର୍ବରୁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସେ ଭେଣ୍ଟିଲେଟର ଅଛନ୍ତି ଏବଂ ଯଦିଓ ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଡାକ୍ତରୀ ଟିମ୍ ଗତକାଲି ଚିକିତ୍ସା କରିବା ଆରମ୍ଭ କରିଛନ୍ତି। ତେଣୁ ଯାହା ତାଙ୍କ ପରିବାର କିମ୍ବା ଯେଉଁମାନେ ସମ୍ପର୍କୀୟ ଅଛନ୍ତି ତାଙ୍କର କହିବା କଥା, ଯଦିଓ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ଆଶା କରାଯାଉଛି ଖୁବ୍ ଶୀଘ୍ର ସେ କେମିତି ସୁସ୍ଥ ହେବେ। କାହିଁକିନା ଆମେ ଦେଖିଥିଲେ ଗତକାଲି ଦିନ ତମାମ ରାଜଧାନୀର ଗୋଟିଏ ଘରୋଇ ହସ୍ପିଟାଲରେ ଭାବରେ କଳାକାରମାନେ ଆସିଥିଲେ ଏବଂ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ। କାହିଁକି ଯଦି କହିବା, ଯେହେତୁ 70 ଦଶକର ଯୋଉ ସବୁଠୁ ସୁପରଷ୍ଟାର କହିବା ତ ଉତ୍ତମ ମହାନ୍ତିଙ୍କ ନାଁ ସାମ୍ନାକୁ ଆସିବ। ତେଣୁ ଗତ 3 ଦିନ ତଳେ ସେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତରୀ ଟିମ୍ ତାଙ୍କୁ ଭେଣ୍ଟିଲେଟର ଭର୍ତ୍ତି କରିଥିଲେ ଏବଂ ଚିକିତ୍ସା କରୁଥିଲେ ଏବଂ ପରିବାର ଲୋକ ଯେତେବେଳେ କହିଲେ ବା ପରିବାର ଲୋକ କହିବା କଥା, ଅଧିକ ଭଲ ସୁବିଧା ଚିକିତ୍ସା ପାଇଁ ଏୟାରଲିଫ୍ଟ ଜରିଆରେ ଦିଲ୍ଲୀ ଗୁରୁଗାଁରେ ଥିବା ବେଦାନ୍ତ ହସ୍ପିଟାଲକୁ ନିଆଯାଇଛି ଏବଂ ସେଠି ଆଜି ଯେତେବେଳେ ଡାକ୍ତରୀ ଟିମ୍ ରିପୋର୍ଟ ଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ନା କିଛି ସୂଚନା ମିଳିପାରିବ ପ୍ରକୃତରେ କେତେ ଶୀଘ୍ର ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଘଟିବ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେତେ ଉନ୍ନତି ଘଟି ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ଓକେ, ସେପଟେ ହସ୍ପିଟାଲରେ ପରିବାର ପକ୍ଷରୁ କିଏ କିଏ ଅଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରୁ କିଏ ଅଛନ୍ତି କି, ଏ ସଂକ୍ରାନ୍ତରେ କୌଣସି ସୂଚନା ରହୁଛି ଦୀପକ?
ଦେଖନ୍ତୁ, ଗତକାଲି ଆମେ ଯାହା ଦେଖିଥିଲୁ, ବାବୁସାନ ମହାନ୍ତି, ଯିଏକି ଉତ୍ତମ ମହାନ୍ତିଙ୍କ ପୁଅ, ସେ ଅଛନ୍ତି, ଅପରାଜିତା ଅଛନ୍ତି, ତା ସହିତ ଅଭିନେତା ରବି ମିଶ୍ର ମଧ୍ୟ ଅଛନ୍ତି। ଏବଂ ଯଦିଓ ଗତକାଲି ଯେତେବେଳେ ଏୟାରଲିଫ୍ଟ ହେଲେ ସେତେବେଳେ ପରିବାର ଲୋକେ ଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଅଛନ୍ତି ଓଡ଼ିଆ ସିନେ ଜଗତର କଳାକାର ଅଛନ୍ତି, ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଭଲ ପାଆନ୍ତି ଏବଂ ଯେଉଁମାନେ ତାଙ୍କ ଆଦର୍ଶରେ ଆଗକୁ ଆସନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ମେଡିକାଲ ଯିବା ଆରମ୍ଭ କଲେଣି।
ତେଣୁ ଏବେ ସୁଦ୍ଧା କେବଳ ପରିବାର ତାଙ୍କ ସାଙ୍ଗରେ ଅଛନ୍ତି, ତା ସହିତ ଅଭିନେତା ରବି ମିଶ୍ର ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପକ।